ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଦେଖନ୍ତୁ, ଆଜି କେତେ ସୁନ୍ଦର ବାବା ଦେଖାଯାଉଛନ୍ତି। ମାନେ ଏବେ ଦୀପାଲି ଡେଲି ପୂଜା କରିବ, କାହିଁକି ନା ଆମର ତ ଜାଣିଛନ୍ତି, ସମସ୍ତଙ୍କୁ ମୁଁ କହିଛି ଆମର ଅଶୌଚ ହେଇଯାଇଛି। ସେଥିଯୋଗୁରୁ ଦୀପାଲି ଏବେ ପୂଜା କରିବ। ଆଉ ବହୁତ ସୁନ୍ଦରରେ ସେ ଫୁଲ, ତୁଳସୀ ସବୁ ଅର୍ପଣ କରିଦେଇଛି ବାବାଙ୍କୁ। ଆଉ ବାବାଙ୍କର ହେଉଛି ଫେଭରେଟ୍ ହେଉଛି ପିଜୁଳି। ପିଜୁଳିରେ ବାବା ବହୁତ ଫେଭରେଟ୍। ତାଙ୍କ ପାଇଁ ବାରିରେ ଆମର ଗୋଟେ ବହୁତ ବଡ଼ ଗଛ ପିଜୁଳି ଗୋଟେ ଅଛି, ଗଛ ଅଛି। ତାକୁ ପିଜୁଳି ଏବେ ବାବାଙ୍କ ପାଖରେ ଭୋଗ ଲାଗିଯାଇଛି ସକାଳେ। ଏମିତି ବାବାଙ୍କର ପୂଜା ବିଧି ନୀତି ନିୟମ ବିଷୟରେ ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି ଆଉ କହୁଛି ମଧ୍ୟ। ଆଉ ଆପଣମାନେ ପ୍ଲିଜ୍ ବାବାଙ୍କୁ ଏମିତି ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କର ଘରେ ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯିବ, ସୁଖ ସାଉଣ୍ଡିକିରି ଆସିବ। ବାବା କାହାରିକୁ ବି ଖାଲି ହାତରେ ଛାଡ଼ନ୍ତି। ବାବାକୁ ଯାହା ଯିଏ ମାଗନ୍ତି ଝୋଲି ଭରି କରିକିରି ଦିଅନ୍ତି, ଦେଇଦିଅନ୍ତି। ସେ ବହୁତ ଦୟାଳୁ ସେ ଶିରିଡ଼ି ସନ୍ଥ ସାଇନାଥ। ଶିରିଡ଼ି ବାବାଙ୍କୁ ଯିଏ ଜାଣିଛି, ବାବାଙ୍କୁ ବିଷୟରେ ଯିଏ ଶୁଣିଛି, ଜାଣିଛି, ସିଏ ନିଶ୍ଚୟ ଭାବରେ ବିଶ୍ୱାସ କରିବ। ଦୃଢ଼ ବିଶ୍ୱାସ ରଖିକିରି ବାବାଙ୍କ ଉପରେ ଦେଖିବ, ବିଶ୍ୱାସ ରଖ ଆପଣମାନେ, ଏମିତି ବାବାଙ୍କୁ ସମସ୍ତେ ଦେଖିପାରିବେ। ଆଉ ଆମର ସୁଚିତ୍ରା ଭଉଣୀ ଯେମିତି ବାବାଙ୍କୁ ଗୋଟେ ଦିନ ମୋତେ କହୁଥିଲେ, ମାନେ ବାବାଙ୍କର ଦର୍ଶନ ତାଙ୍କେ ପାଇଛନ୍ତି, ବାବାଙ୍କୁ ଏତେ ମାନେ ତାଙ୍କେ କହିଲେ ଯେ ମୋତେ ବହୁତ ଖୁସି ଲାଗିଲା। କହିଲେ ମୁଁ ତାଙ୍କୁ ବାବାଙ୍କ ଦର୍ଶନ ପାଇଛି, ବାବାଙ୍କ ସବୁକିଛି ମୋର, ମାନେ ମୋତେ ବହୁତ ଖୁସି ଲାଗେ। ବାବାଙ୍କୁ ଏମିତି ଯିଏ କହେ, ବାବାଙ୍କୁ ଯିଏ ଏତେ ଭଲ ପାଏ, ମୋତେ ତା ପ୍ରତି ଏତିକି ଭଲ ପାଇବା ବଢ଼ିଯାଏ, ଏତିକି ଶ୍ରଦ୍ଧା ବଢ଼ିଯାଏ, ଆଉ କହିବାକୁ ନାହିଁ। ମୁଁ ଏମିତି କ'ଣ ବାବାଙ୍କ ବିଷୟରେ କହିବି, ଆଉ କିଛି ତ କହିପାରୁନି। ବାବା ତ ବହୁତ ଦୟାଳୁ, ଆଉ ତାଙ୍କ ଯୋଗୁଁ ସବୁ ହିଁ ସମ୍ଭବ। ତାଙ୍କ ଯୋଗୁଁ ହିଁ ଆଜି ମୁଁ ଭଲରେ ଅଛି, ସେଇ ବାବାଙ୍କ ଯୋଗୁରୁ। ବାବାଙ୍କ ଯୋଗୁରୁ ସମସ୍ତେ ଏମିତି ଖୁସିରେ ଥାଅ, ଭଲରେ ଥାଅ, ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ। ଦେଖନ୍ତୁ ଦୀପାଲିର ପୂଜା ବିଧି ଆଉ କେମିତି ସେ କରିଛି। ବହୁତ ଦିନ ହେଲା ସିଏ ପୂଜା ଛାଡ଼ି ଦେଇଥିଲା, କାହିଁକିନା ପୂଜା ପୂଜି ତ ସିଏ କରୁନଥିଲା। ସେ ବାହା ହେଇକିରି ତା ଶାଶୁଘରେ ଥିଲା, ତାପରେ ଦିଲ୍ଲୀ ପଳେଇଲା। ଏମିତି ହେଇକିରି ପୂଜା ପୂଜିଟା ଟିକେ ତାର ମଝିରେ ଗେପ୍ ରହିଯାଇଥିଲା ବହୁତ ଦିନ ଧରିକିରି। ହେଲେ ବି ମଧ୍ୟ ବହୁତ ସୁନ୍ଦରରେ ପୂଜା ବିଧି କରିଦେଇଛି। ଆପଣମାନେ ସମସ୍ତେ ଦେଖନ୍ତୁ, ବହୁତ ସୁନ୍ଦର ସେ ସଜେଇଛି। ଆଉ ଏମିତି ଏଇଟା ତ ଅଛନ୍ତି ଜଗତର ନାଥ ଜଗନ୍ନାଥ। ହେ ପ୍ରଭୁ ଶ୍ରୀ, ହେ ଭଗବାନ, ଫୁଲଟିଏ ଏତେ ସୁନ୍ଦରରେ ଖସି ପଡ଼ିଲା, ମୋତେ ବହୁତ ଭଲ ଲାଗିଲା। ମୁଁ ଏମିତି ଏ ବାବାଙ୍କୁ ସବୁଦିନେ ବାବାଙ୍କ ବିଷୟରେ ଯେବେ ନା ଯାହା କିଛି କୁହେ, ଏମିତି ଫୁଲ ଝଡ଼ିଲେ ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ, ଏମିତି ମୁଁ ବାବାଙ୍କ ବିଷୟରେ କହୁଛି, ଫୁଲଟି ଝଡ଼ି ପଡ଼ିଲା, ବହୁତ ଖୁସି ଲାଗିଲା। ମାନେ ମୁଁ କ୍ୟାମେରାଟା ଏପଟକୁ ନେଇକିରି ଆସିଛି କି ନାହିଁ, ଫୁଲଟି ଧଡ଼କିନା ଖସି ଯାଇଛି। ବହୁତ ଖୁସି ଲାଗୁଛି ଏମିତି ବାବାଙ୍କର ସବୁ କିଛି ଜାଣିବା ପାଇଁ। ଆପଣମାନେ ପ୍ଲିଜ୍ ସାଇରାମ ଫ୍ୟାମିଲି ବ୍ଲଗ୍ ଦେଖନ୍ତୁ ପ୍ଲିଜ୍। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ବାବାଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କର ଘରେ ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ଥାଏ ସବୁ ଦୂର ହେଇଯିବ, ସୁଖ ସାଉଣ୍ଡିକିରି ଆସିବ। ଆଉ ବାବାଙ୍କୁ ଏମିତି ସମସ୍ତେ ଆପଣେଇ ନିଅନ୍ତୁ। ଦେଖ, ସବୁଦିନ ତ ମର୍ଣ୍ଣିଂ ଭିଡ଼ିଓରେ ବାବାଙ୍କୁ ଏମିତି ଦର୍ଶନ କରୁଛ, ଆଉ ସବୁଦିନ ବି ଦର୍ଶନ କରେଇବି ମୁଁ ସବୁଦିନେ। ବାବା ପ୍ରଥମେ ଆସିଲେ ଆପଣମାନଙ୍କୁ କେମିତି ଲାଗୁଥିବ କି ନ ଲାଗୁଥିବ କେଜାଣି, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିବ ବୋଲି ମୁଁ ଆଶା କରୁଛି। କାହିଁକିନା ଭଗବାନଙ୍କୁ କାହାର ବି ଏମିତି ନାହିଁ ଯେ ଭଗବାନଙ୍କୁ ପ୍ରଥମେ ଦେଖିଲେ କାହା ମନ ବି ଇଏ ନାହିଁ। ମାନେ ସମସ୍ତଙ୍କର ମନ ବି ଗୋଟେ। ଭଗବାନଙ୍କ ବିନା ଅନୁମତିରେ କିଛି ବି ନାହିଁ। ଭଗବାନଙ୍କ ବିନା ଅନୁମତିରେ ଗଛର ପତ୍ରଟିଏ ମଧ୍ୟ ହଲିବନି। ଆଉ ବାବାଙ୍କ ମଧ୍ୟ ଏମିତି ତାଙ୍କ ବିଷୟରେ ତ ମୁଁ କହୁଛି, ଆପଣମାନଙ୍କୁ ଶୁଣିବାକୁ ଆଉ ଦେଖିବାକୁ କାହିଁକି ଭଲ ଲାଗିବନି? ନିଶ୍ଚୟ ଭଲ ଲାଗିବ। ଏମିତି ସାଇରାମ ଫ୍ୟାମିଲି ବ୍ଲଗ୍ ସବୁଦିନେ ଦେଖିଥାନ୍ତୁ, ବାବାଙ୍କ ବିଷୟରେ ଜାଣିଥାନ୍ତୁ ଆଉ ବାବାଙ୍କୁ ଦର୍ଶନ କରୁଥାନ୍ତୁ। ଦୀପାଲି ଏଠି ଗ୍ରାଇଣ୍ଡର କରିକିରି ମସଲା ରଖିଦେଇଛି, ଜିରା, ସୋରିଷ, ରସୁଣ। କାହିଁକିନା ଆଜି ଫୁଲ ବଡ଼ି, ଆଳୁ, ଟମାଟୋକୁ ତରକାରୀ ହେବ, ମାନେ ଦେଶୀ ଆଇଟମ୍ ଆମର ହେଉଛି। ଦେଖିବେ, ଆଜି ଫୁଲ ବଡ଼ି, ଆଳୁ, ଟମାଟୋ ତରକାରୀ ହେବ ଘରେ, ଆଉ ଭାତ ହେବ, କ'ଣ ହେବ। ଦୀପାଲି, ରୁଦ୍ର ଆଜି ଯିବେ ଭୋଜି ଖାଇବା ପାଇଁ। ଦେଖିବେ, ଏପଟେ ଆସିବ ପ୍ରୋସେସନ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଗ୍ୟାସ୍ ଏବେ ଖାଲି ପଡ଼ିଛି, ରୋଷେଇ ହେଇନି, ରୋଷେଇ ହେବ। ମୁଁ ଚାହାଟା ବନେଇକିରି ରଖିଦେଇଛି, ଥଣ୍ଡା ହେଇଗଲାଣି। ବାବାଙ୍କର ଭିଡ଼ିଓ କରିବାକୁ ପଳେଇଲି, ଆଉ ଥରେ ଗରମ କରିବାକୁ ପଡ଼ିବ। ମୁଁ ଚାହା ବି ନଥିଲେ ମୁଁ ଟୋଟାଲ୍ ରହିପାରେନି। ଟିକେ ଗ୍ୟାସ୍ ଅନ୍ କରିକିରି ଗରମ କରିଦେବା ଚାହାଟାକୁ। ଆଜି ହେଉଛି ମେଘୁଆ ପାଗ।
କେତେ ବଡ଼ ପିଜୁଳି ଗଛ ଅଛି ଏଠି। ମାନେ ସବୁ ପକ୍ଷୀ ମାନେ ଖାଇକିରି ସବୁ ପକଉଛନ୍ତି ଏପଟେ ବାରିପଟେ। ଆଉ କେତେ ଦିନ ଗଲେ ପୁରା ବନ୍ଧଟାରେ ପାଣି ଏପଟେ ଯାଇ ପଳେଇ ଆସିବ। ସମସ୍ତଙ୍କୁ ଦେଖେଇବି, ପୁରା ଏଇ ପାଖକୁ ପାଣି ପଳେଇ ଆସିବ। ଏଇଟା ହେଉଛି ଶୌଚାଳୟଟା। ବାବାଙ୍କୁ ତ ସମସ୍ତେ ଦର୍ଶନ କଲେ। ଆଉ ଏବେ ତ ମାନେ ଅଶୌଚ ହେଇଯାଇଛି ପୂଜା। ଦୀପାଲି ଆଗା ପୂଜା କରିବ, ରୁଦ୍ର କରିବନି କି ମୁଁ କରିବିନି। ଆଉ ରୋଷେଇ ମଧ୍ୟ ସରିଗଲାଣି। ଆଜି ଭିଡ଼ିଓଟି ବହୁତ ଲେଟ୍ରେ ଯାଉଛି, କାହିଁକିନା ମୁଁ ଟିକେ କଥାବାର୍ତ୍ତାରେ ବ୍ୟସ୍ତରେ ପୁରା ରହିଗଲି। ଆଉ ରୋଷେଇ ହେଇଛି ଆଜି ଆମର ହେଉଛି ଫୁଲକୋବି ଆଳୁ ଭଜା ହେଇଛି, ସଜନା ଶାଗ ଭଜା ହେଇଛି, ଆଉ ବଢ଼ି ଆଳୁ ଟମାଟୋ ତରକାରୀ ହେଇଯାଇଛି। ମୁଁ ଏପର୍ଯ୍ୟନ୍ତ ଖାଇନି, ଟାଇମ୍ ଆସି ହେଲାଣି ଘଣ୍ଟେ, ଖାଇନି। ଖାଇ ଲେଟ୍ ହେଲାଣି ଖାଇବାକୁ। ମାନେ ରୁଦ୍ର ଆଉ ଦୀପାଲି ଖାଇକିରି ଏବେ ପୁଣି ଭୋଜି ଖାଇବାକୁ ଯାଉଛନ୍ତି। ଗୋଟେ ଭୋଜି ଗୋଟେ ଅଛି ଆମର, ସାଙ୍ଗେ ଯିବେ ଭୋଜି ଖାଇବାକୁ। ମୁଁ ତ ଭୋଜି କାହାର ବି ବାହା ହେଲାଠୁ ଆଜି ପର୍ଯ୍ୟନ୍ତ ଭୋଜି ଖାଇବାକୁ କାହାର ମଧ୍ୟ ମୁଁ ଯାଇନି କି ମୁଁ ଯାଉନି ମଧ୍ୟ। କାହାର ଯାଇଛି ଜଣଙ୍କର ଯାଇନି, ଭୋଜି ଘରକୁ ଆଇଥିଲା। ମୋ ପାଇଁ ଘରକୁ ଆସେ। ମୁଁ ଭୋଜି ଖାଇବାକୁ ଆଜି ପର୍ଯ୍ୟନ୍ତ ଯାଇନି। ରୁଦ୍ର କହିଲି ଜଣଙ୍କର ତ ମାମା ଯାଇଥିଲୁ, ମୁଁ କହିଲି ନା ଯାଇନି। ଆଉ ଭୋଜି ମୋ ପାଇଁ ଆସେ ଘରକୁ, ମୁଁ ଏମିତି ଘରେ ଖାଇଦେଇ ଯାଇନି ଭୋଜି ଖାଇବାକୁ। ଏମାନେ ଯାଉଛନ୍ତି, ରେଡ଼ି ହେଇଗଲାଣି ପୁରା। ଦେଖନ୍ତୁ, ରୁଦ୍ରକୁ ପାଉଡ଼ର ପୁରା ଲଗାଉଛି। ସମସ୍ତେ ଦେଖିଦିଅନ୍ତୁ ମୋ ପୁଅକୁ। ମାନେ fair lovely, Pond's powder, Pond's cream ତ ମୁଁ ଲଗାଉଛି। ମୁଁ ପଣ୍ଡ୍ସ କ୍ରିମ୍, ପଣ୍ଡ୍ସ ପାଉଡ଼ର ଦୁଇଟା ଯାକ ମୁଁ ୟୁଜ୍ କରୁଛି। ଆଉ ରୁଦ୍ର ଟିକେ ପଣ୍ଡ୍ସ ପାଉଡ଼ର ଲଗେଇ ପକାଉଛି। ଏବେ ଯିବ ଭୋଜି ଖାଇବାକୁ, ରେଡ଼ି ହେଇଗଲାଣି। ଆଉ ମୁଁ ଯାଉଛି ଏବେ ଖାଇବି। ଆଉ କ'ଣ କ'ଣ ଖାଉଛି ଟିକେ ଦେଖନ୍ତୁ ଟିକେ। ଆଉ ମୋ ପୁଅର ଫେସ୍ଟା ଟିକେ ଦେଖନ୍ତୁ। ସେ କ'ଣ ୟୁଜ୍ କରୁଛୁ କ'ଣ ବେଟା? ଆ ଏକ୍ସମେନ୍ ପୁରା ସ୍ମେଲ୍। ଏକ୍ସମେନ୍ ସେ ୟୁଜ୍ କରୁଛି। ଯିବ କି ତମେ? ଆଉ ତମେ ଯାଅ, ଦିଦି ପଛେ ଯିବ। ହଁ, ସାଇକେଲ କ'ଣ ନେଇ କୋଉଠି ରଖିବ? ସେଠି ଗଳି ଥିବ। ଚୁଟି କୁଣ୍ଡେଇ ଦିଅ ଟିକେ। ଆଉ ଦେଖନ୍ତୁ ମୁଁ କ'ଣ ଖାଉଛି। ଏଇଟା ହେଉଛି ଆମର କ'ଣ?
ବାଏ।
ବାଏ। ଏଇଟା ହେଉଛି ଶାଗ ଭଜା, ଆଉ ଏଇଟା ହେଉଛି ଫୁଲକୋବି ଆଳୁ ଭଜା, ଇଏ ବଢ଼ି ଆଳୁ ଟମାଟୋ ତରକାରୀ, ଇଏ ଭାତ। ଦେଖିଲେ, ମୁଁ ଏଠି ବସିଛି, ବସିକି ଏଠି ଖାଉଛି ଏବେ। କ'ଣ ହେଲା? କ'ଣଟା ଇଏ କରି ପିନ୍ଧିବ? ରୁଦ୍ର, ଯାଉନୁ ସେଇଟା ରେଡ୍ କଲରଟା ପିନ୍ଧିକିରି ବେଟା।
New socks unboxing.
ଆଉ ଅଳ୍ପ ଟିକେ, ଅଳ୍ପ ଟିକେ ନୁହଁ।
ଏଇଟା ମୁଁ ନିଜେ ମୋ ପଇସାରେ କିଣିଥିଲି।
ଏଇଟା ତା ସୁ ପିନ୍ଧିକି ଯାଉଛି। ସୁଟା ତା ଦିଦି ବର୍ଥଡେରେ ତାକୁ ଗିଫ୍ଟ ଯାଇଥିଲା। ରେଡ୍ କଲର୍ ସୁ, ମାନେ ଦୁଇଟା ଆଇଥିଲା, କମ୍ବୋ ପ୍ୟାକ୍ ଥିଲା ନା? କମ୍ବୋ ପ୍ୟାକ୍ ଥିଲା ଦୁଇଟା ସୁ। କେତେ ଟଙ୍କା ପଡ଼ିଥିଲା?
330।
330 ପଡ଼ିଥିଲା, ମାନେ ଦୁଇଟା ସୁ ତା ଦିଦି।
430।
ନା ବା, 300, 330 ପଡ଼ିଥିଲା। ତା ଦିଦି ତାକୁ ଗିଫ୍ଟ ଦେଇଥିଲା ତା ବର୍ଥଡେରେ। ଆଉ ମୋର ଖାଇବା ଚାଲିଛି, ବହୁତ ବଢ଼ିଆ ହେଇଛି। ମୁଁ ବନେଇନି, ଦୀପାଲି ବନେଇଛି ରୋଷେଇ।
ନାଇଁ, ଏଇଟା ଭୋଜି କାର୍ଯ୍ୟ, ଏଇଟା ପିନ୍ଧିଲେ ନା ଏଇ କଲର। ଆଉ ମୁଁ ସାଇକେଲ ନାଇଁ, ସାଇକେଲ ନାଇଁ, କୋଉଠି ରଖୁଛ ନିଜେ? ଆଉ ଗୋଟେ ନାହିଁ, ଆଉ ଗୋଟେ ଅଛି ତ, ଅଛି ଯାଇ। ସେ ପୁଅ ନା ଦିଅ ନା ଲୋ। ଆଉ ତୋ ପିଲା ପାଇଁ ସାଇକେଲ କିଣିବୁ? ଏଇଟା ତ ଅଛି। ଆଉ ହଁ, ମୁଁ ପୁରା ନୂଆ କରିକି ଦେଇଦେବି।
ପାଣି।
ଫ୍ରିଜ୍ ଅଛି, ଫ୍ରିଜ୍ ଅଛି, ଦେଇଦଉନୁ। ଦବନି ନାଇଁ କଣ?
ଭଲ ଲାଗୁଛି ରେଡ୍ କଲର୍ଟା।
ଦେଖିଲେ କଣ? କିଛି ନାହିଁ ବାବୁ, ବଢିଆ ଦେଖାଯାଉଛି। ନିଜେ ନିଜେ ଟିକେ ଷ୍ଟାଇଲ ଟିକେ ଠିଆ ହେଲୁ ଉଠେ ସେଇଠି।
ବହୁତ ବଢ଼ିଆ ଲାଗୁଛି ବୁଟଟା ଚୁଡ଼ା ତାର।
ଏପଟେ ଏପଟେ ଏପଟେ। ସେ କନା ଗୋଟା ଗୋଡ଼ଟା ଉପରୁ। ଚଷମା।
ଆଜିର ବଢ଼ି ଆଳୁ ତରକାରୀଟା ବହୁତ ବଢ଼ିଆ ହେଇଛି। ଆଉ କ'ଣ କରିବା, ଆଉ ସମସ୍ତଙ୍କୁ ମୁଁ କହୁଛି, ଆସ ମିଶିକିରି ସମସ୍ତେ ଖାଇବା। ମାନେ ଏମିତି ଗୋଟେ ଦିନ ଆସିବ କେମିତି ସମସ୍ତେ ମିଶିକିରି ଖାଇବା, ବହୁତ ବଢ଼ିଆ ଲାଗିଥାନ୍ତା, ଖୁସି ଲାଗିଥାନ୍ତା। ଆଉ ପ୍ଲିଜ୍ ମୁଁ ସମସ୍ତଙ୍କୁ କହୁଛି, ଆଉ ଆମର ହେଉଛି ନଭେମ୍ବର 2 ତାରିଖରେ ହୋମ ହେଉଛି ବାବାଙ୍କର। ପ୍ଲିଜ୍ ସମସ୍ତେ ପ୍ରସାଦ ସେବନ କରିବାକୁ ଆସିବେ। ଦୂର ଦୂରାନ୍ତରୁ ଥିଲେ ମଧ୍ୟ ପ୍ଲିଜ୍ ମୁଁ ଡାକୁଛି, ଆଉ ପ୍ଲିଜ୍ ଆସିବେ ସମସ୍ତେ। ଚାଲ। ରୁଦ୍ର ଦୀପାଲି ଫଟୋ ଉଠା ଚାଲିଛି ସେମାନଙ୍କର। ଆଉ ପ୍ରୋସେସନ୍ ତ ଏପଟେ ଆସିଲାନି, ଆମର ଏପଟେ ମେନ୍ ରୋଡ଼ଟା ନା, ଏପଟେ ଆସୁନି ପ୍ରୋସେସନ୍। ସେ ଗାଁ ଭିତରେ ପଟେ ଚାଲି ଗଲା ହାରି। ମାନେ ଭିଡ଼ିଓ କରିଥାନ୍ତି ମୁଁ, ଯେଉଁ ବି ପ୍ରୋସେସନ୍ ଏପଟେ ଗଲେ ଭିଡ଼ିଓ କରିଦିଏ। ଆଉ ସେପଟେ ଯାଇଛି ହେରି, ସେଥିପାଇଁ ପ୍ରୋସେସନ୍ କରି ଭିଡ଼ିଓଟା କରିପାରିଲିନି। ଆଉ ସେମାନେ ଏବେ ତ ଯାଉଛନ୍ତି ଭୋଜି ଖାଇବାକୁ। ମୁଁ ତ ଘରେ ଏବେ ଖାଇ ବସିଛି ଆପଣମାନଙ୍କ ସାମ୍ନାରେ। ଆଉ ପ୍ଲିଜ୍ ସମସ୍ତେ ଭଲରେ ଥାଆନ୍ତୁ, ଆଉ ସମସ୍ତଙ୍କ ପରିବାରକୁ ନେଇକିରି ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ଦେଖିବେ, ବାବାଙ୍କୁ ଆପଣେଇ ନିଅନ୍ତୁ। ବାବାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରହିବେ ଆଉ ଖୁସିରେ ରହିବେ। ରୁଦ୍ର ବେଟା, ଆସ ଟିକେ ଇଆଡ଼େ। ବନ୍ଦ କରିଦିଅ ବେଟା। ରଖୁଛି, ରହିଲି। ଓମ୍ ସାଇରାମ। ସବୁଦିନ ଏମିତି ଭିଡ଼ିଓଟି ଦେଖୁଥାନ୍ତୁ। ରହିଲି, ଓମ୍ ସାଇରାମ।